ପିଲାମାନେ, ତ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ତୁମମାନଙ୍କୁ ଦିଆଯାଇଥିଲା, ସେଗୁଡ଼ିକର ଉତ୍ତର କେମିତି ଲେଖିବ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଆଜିର ବିଷୟ ହେଉଛି ଜୀବବିଜ୍ଞାନର, ଜୀବବିଜ୍ଞାନ ନୁହଁ, ଭୌତିକ ବିଜ୍ଞାନର 3 ନମ୍ବର ସମ୍ବଳିତ ପ୍ରଶ୍ନ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା 3 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର, ଯେଉଁଟାକି ଭୌତିକ ବିଜ୍ଞାନର। ତ ପ୍ରଥମ କ୍ୱେଶ୍ଚିନ୍ ଆମେ ନେଇଛୁ 1 ନମ୍ବରରେ କ'ଣ ନା, ଆଲୋକର ଦ୍ୱୈତ ପ୍ରକୃତି କହିଲେ କ'ଣ ବୁଝ? ପ୍ରତ୍ୟେକ ପ୍ରକୃତି ପାଇଁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। କେଉଁଟାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ ଏବଂ ସେଥିରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ତ ଏହାର ଉତ୍ତର କେମିତି ଲେଖିବ? ତିନୋଟି ପଏଣ୍ଟରେ ଲେଖିବ। ତ ପ୍ରଥମ ପଏଣ୍ଟରେ ରହିବ, ଦେଖ ନା, ଆଲୋକ ଉଭୟ ତରଙ୍ଗ ଓ କଣିକା ଗୁଣ ପ୍ରଦର୍ଶନ କରିଥାଏ। ଆଲୋକ ଦୁଇ ପ୍ରକାର ଗୁଣ ପ୍ରଦର୍ଶନ କରିଥାଏ, ତରଙ୍ଗ ଆଉ କଣିକା। ତ ଏହାକୁ ହିଁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। ତ ବୁଝିହେଲା ଆଲୋକର ଦ୍ୱୈତ ପ୍ରକୃତି କାହାକୁ କୁହାଯାଏ? ଏହାର ସଂଜ୍ଞା ହେଉଛି, ଯେହେତୁ ଆଲୋକ ଉଭୟ ତରଙ୍ଗ ଆଉ କଣିକାର ଗୁଣ ପ୍ରଦର୍ଶନ କରେ, ତେଣୁ ଆଲୋକର ଏହି ପ୍ରକୃତିକୁ ଦ୍ୱୈତ ପ୍ରକୃତି କୁହାଯାଏ। ଇଏ ହେଇଗଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ ନା, ଯଦି ଗୋଟିଏ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଯାଏ, ତେବେ ସରଳ ରେଖାରେ ଗତି କରୁଥିବା ଆଲୋକର ସେହି କ୍ଷୁଦ୍ର ବସ୍ତୁ ପାଖରେ ବାଙ୍କିଯାଏ। ତ ଯେତେବେଳେ ଆଲୋକ କ'ଣ ହେବ ନା, ଆଲୋକ ରଶ୍ମି ଗତି କରୁଛି, ତ ତା ସାମ୍ନାରେ ଯେତେବେଳେ ଗୋଟେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଯାଏ, ସେତେବେଳେ କ'ଣ ହେବ ନା, ସେ ତାର ଗତିପଥକୁ ବଦଳାଇ ଦିଏ। ତ ତେବେ ସରଳ ରେଖାରେ ଯେଉଁ ଗତି କରୁଥିବା ଆଲୋକ ସେହି କ୍ଷୁଦ୍ର ବସ୍ତୁ ପାଖରେ ବାଙ୍କିଯାଏ। ତ ଏହାକୁ କ'ଣ କୁହାଯାଏ ନା, ଏହାକୁ ଆଲୋକର ବିକୀର୍ଣ୍ଣନ କୁହାଯାଏ। ତ ଏହି ପ୍ରକୃତି ଆଲୋକର ତରଙ୍ଗ ଗୁଣକୁ ସମର୍ଥନ କରେ। ଏବେ ଦେଖ ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟରେ କ'ଣ ଲେଖିବ ନା, ଆଲୋକର ଗତିପଥରେ ଏକ ଅସ୍ୱଚ୍ଛ ବସ୍ତୁ ରହିଲେ ସେହି ବସ୍ତୁର ଆକାର ଅନୁସାରେ ଛାୟା ସୃଷ୍ଟି କରେ। ଯଦି କ'ଣ ହୁଏ ନା, ଯେତେବେଳେ ଅସ୍ୱଚ୍ଛ ବସ୍ତୁ ଆମର ଗତି କରୁଥିବା ବେଳେ ଯଦି ବଙ୍କେଇ ଯାଏ, ତାହା ହେଉଛି ବିକୀର୍ଣ୍ଣନ। କିନ୍ତୁ ଯେତେବେଳେ ସେଇ ଅସ୍ୱଚ୍ଛ ବସ୍ତୁର ସାମ୍ନାରେ କ'ଣ ହୁଏ ନା, ସେ ତାର ଆକାର ଅନୁସାରେ ଗୋଟେ ଛାୟା ସୃଷ୍ଟି ହୁଏ। ତ ଏହିପରି ଘଟଣା ଆଲୋକର ସରଳ ରୈଖିକ ଗତି ସମର୍ଥନ କରିଥାଏ। ତ ଏଇଭଳିଆ ତିନୋଟି ପଏଣ୍ଟ ରହିବ କେଉଁ ପ୍ରଶ୍ନର ନା, ଆଲୋକର ଦ୍ୱୈତ ପ୍ରକୃତି କହିଲେ କ'ଣ ବୁଝ, ପ୍ରତ୍ୟେକ ପ୍ରକୃତି ପାଇଁ ଗୋଟେ ଲେଖା ଉଦାହରଣ ଦିଅ। ତ ଏଇ ପ୍ରଶ୍ନର ଏଇଭଳିଆ ତିନୋଟି ତୁମର ପଏଣ୍ଟ ରହିବ। ସେକେଣ୍ଡ କ୍ୱେଶ୍ଚନ୍ ଆମେ କ'ଣ ନେଇଛି ଦେଖ, ଇଏ କ୍ୱେଶ୍ଚନ୍ ନମ୍ବର 2। ତ 2 ନମ୍ବର ପ୍ରଶ୍ନରେ ଅଛି, ଚୁମ୍ବକୀୟ କ୍ଷେତ୍ର କହିଲେ କ'ଣ ବୁଝ? ଚୁମ୍ବକୀୟ କ୍ଷେତ୍ର ରେଖାର ପ୍ରକୃତି ଗୁଡ଼ିକ ଲେଖ। କାହାକୁ ଚୁମ୍ବକୀୟ କ୍ଷେତ୍ର କୁହାଯାଏ ଏବଂ ତାର ପ୍ରକୃତି ବା ଧର୍ମ ଗୁଡ଼ିକ ଲେଖ। ତ ପ୍ରଥମେ କ'ଣ କରିବ ନା, ଏହାର ଡେଫିନେସନ୍ ଲେଖିଦେବ। ଚୁମ୍ବକୀୟ କ୍ଷେତ୍ର କ'ଣ ନା, ଏକ ଚୁମ୍ବକର ଚତୁଃପାର୍ଶ୍ୱରେ ଥିବା ଯେଉଁ କ୍ଷେତ୍ର ମଧ୍ୟରେ ଚୁମ୍ବକୀୟ ପଦାର୍ଥ ଗୁଡ଼ିକ ଉପରେ ଚୁମ୍ବକୀୟ ବଳର ପ୍ରଭାବ ଅନୁଭୂତ ହୁଏ, ସେହି କ୍ଷେତ୍ରକୁ ଚୁମ୍ବକୀୟ କ୍ଷେତ୍ର କୁହାଯାଏ। ବୁଝିହେଲା ନା କ'ଣ କୁହାଯାଉଛି ନା, ଗୋଟେ ଚୁମ୍ବକର ଚତୁଃପାର୍ଶ୍ୱରେ ଯେଉଁ କ୍ଷେତ୍ର ମଧ୍ୟରେ, ତ ଚୁମ୍ବକ ରହିଛି, ଚୁମ୍ବକର ଚାରିପାଖରେ କ'ଣ ହେବ ନା, ଯେତିକି ବି କ୍ଷେତ୍ର ରହିଛି, ସେଇ ଯେଉଁ କ୍ଷେତ୍ର ମଧ୍ୟରେ ଚୁମ୍ବକୀୟ ପଦାର୍ଥ ଗୁଡ଼ିକ ଉପରେ କ'ଣ ହୁଏ? ଏଠି ଯଦି ଆମେ ଲୁହା ଗୁଣ୍ଡ ରଖିଦେବା, ଇଏ ହେଉଛି ଚୁମ୍ବକୀୟ ପଦାର୍ଥ। ତ ଚୁମ୍ବକୀୟ ପଦାର୍ଥ ଗୁଡ଼ିକ ଉପରେ ଚୁମ୍ବକୀୟ ବଳର ପ୍ରଭାବ ଅନୁଭୂତ ହୁଏ, ଯଦି ତାର ଯେତିକି କ୍ଷେତ୍ର ରହିଛି। ତ ଏପଟେ ଯଦି ଦୂରରେ ଯଦି ରଖିଦେବା, ତାର କୌଣସି ପ୍ରଭାବ ରହିବ ନାହିଁ। ତ ତେଣୁକରି ଯେତିକି କ୍ଷେତ୍ରରେ ତାର ପ୍ରଭାବ ରହିବ, ବୁଝିହେଉଛି, ତ ଚୁମ୍ବକୀୟ ବଳର ପ୍ରଭାବ ଅନୁଭୂତ ହୁଏ, ସେହି କ୍ଷେତ୍ରକୁ ଚୁମ୍ବକୀୟ କ୍ଷେତ୍ର କୁହାଯାଏ। ତାହେଲେ ଏଇ କ୍ଷେତ୍ରଟା ହେଉଛି ଚୁମ୍ବକୀୟ କ୍ଷେତ୍ର। ତ ଇଏ ବୁଝିଗଲା। ତାପରେ ଦେଖ, ଚୁମ୍ବକୀୟ କ୍ଷେତ୍ର ରେଖାର ପ୍ରକୃତି କ'ଣ, ପ୍ରକୃତି ବା ଧର୍ମ ଗୁଡ଼ିକ କ'ଣ ହୋଇଥାଏ? ଦେଖ, ପ୍ରଥମ ପଏଣ୍ଟରେ ଲେଖିବ, ଚୁମ୍ବକ ବାହାରେ କ୍ଷେତ୍ରରେଖା ଗୁଡ଼ିକ ଚୁମ୍ବକର ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶେ ଏବଂ ଚୁମ୍ବକ ଭିତରେ ଏହାର ଦକ୍ଷିଣ ମେରୁରୁ ଉତ୍ତର ମେରୁକୁ ଯାଇଥାଏ। କ'ଣ କୁହାହେଉଛି ନା, ଚୁମ୍ବକୀୟ ବାହାରେ କ୍ଷେତ୍ରରେଖା ଗୁଡ଼ିକ ଚୁମ୍ବକର ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶେ। ଯଦି ଇଏ ଗୋଟେ ଦଣ୍ଡ ଚୁମ୍ବକ ହୁଏ, ଧରାଯାଉ ଇଏ ହେଉଛି ଆମର ଉତ୍ତର ମେରୁ, ଇଏ ହେଉଛି ଦକ୍ଷିଣ ମେରୁ, ତ କ'ଣ ହେବ ନା, ଚୁମ୍ବକୀୟ କ୍ଷେତ୍ରରେଖା ଏଇଭଳିଆ ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ପ୍ରବେଶ କରେ। ତ ତାପରେ କ'ଣ ହୁଏ ନା, ଚୁମ୍ବକୀୟ ଭିତରେ ଏହା ଦକ୍ଷିଣ ମେରୁରୁ ପୁଣି ଆଉ ଥରେ ଉତ୍ତର ମେରୁରେ ପ୍ରବେଶ ହୁଏ ଏଇଭଳିଆ। ତ ତାହେଲେ ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତି ନାହିଁ। ଏଇ ଯେଉଁ ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା କେବେ ବି ଏମାନେ ପରସ୍ପର ଛେଦ କରିବେ ନାହିଁ। ଇଏ ହେଉଛି ଦ୍ୱିତୀୟ ପଏଣ୍ଟ। ତୃତୀୟରେ କ'ଣ ରହିବ ଦେଖ, ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ମେରୁ ନିକଟରେ ସର୍ବାଧିକ। ତ ବେଶୀ ଆମର ଚୁମ୍ବକୀୟ କ୍ଷେତ୍ର ରେଖା କେଉଁଠି ହୁଏ ନା ମେରୁ ନିକଟରେ। ତ ଚୁମ୍ବକୀୟ କ୍ଷେତ୍ର ରେଖା କ୍ଷେତ୍ରର ସାମର୍ଥ୍ୟ ହେଉଛି ମେରୁ ନିକଟରେ ସର୍ବାଧିକ ହୁଏ। ଆଉ ଚୁମ୍ବକ ପାଖରୁ ଦୂରକୁ ଗଲେ ଏହି କ୍ଷେତ୍ର ରେଖା ଗୁଡ଼ିକର ଘନତ୍ୱ କମି କମି ଯାଏ। ତ ଚୁମ୍ବକ ପାଖରୁ ଆମେ ଯେତେ ଦୂରକୁ ପଳେଇବା, କ୍ଷେତ୍ର ରେଖା ଗୁଡ଼ିକର କ'ଣ ହୁଏ ନା ତାର ଘନତ୍ୱ କମି କମି ଯିବ। ତାପରେ ଦେଖ, ଚୁମ୍ବକୀୟ କ୍ଷେତ୍ର ରେଖା ଏକ ଅବିଚ୍ଛିନ୍ନ ଓ ମୁଦିତ ରେଖା। ଅର୍ଥାତ୍ ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା ତିଆରି ହେଇଥିଲା, ତ ଏଇ ଚୁମ୍ବକୀୟ କ୍ଷେତ୍ର ରେଖା କ'ଣ, ଏଗୁଡ଼ିକ ହେଲା ଅବିଚ୍ଛିନ୍ନ, ଏଠି ସବୁବେଳେ ସଂଯୋଗ ହେଇକି ରହିଛି, କୌଣସିଠି ଛେଦ ହେଇନାହିଁ, ତ ବିଚ୍ଛିନ୍ନ ହେଇନାହିଁ କହିପାରିବା। ତ ତେଣୁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଏକ ଅବିଚ୍ଛିନ୍ନ ବା ମୁଦିତ ରେଖା ଅଟେ। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଇଏ ହେଉଛି 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ, ଶ୍ୱସନ ପ୍ରକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଏହାକୁ ସମୀକରଣ ସହ ବୁଝାଅ। ବା ଶ୍ୱସନ ପ୍ରତିକ୍ରିୟାକୁ କାହିଁକି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ? ତ ଦେଖ, ପଏଣ୍ଟ 1ରେ ଲେଖିବ ଯେ ଭାତ, ଆଳୁ, ରୁଟି ଇତ୍ୟାଦି ଖାଦ୍ୟ ପଦାର୍ଥରେ କ'ଣ ରହିଥାଏ ନା ଶ୍ୱେତସାର ରହିଥାଏ। ତ ପରିପାକ ପ୍ରକ୍ରିୟାରେ ଏହି ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ ଏବଂ ଶ୍ୱେତସାରରୁ କ'ଣ ତିଆରି ହୁଏ? ଗ୍ଲୁକୋଜ ସୃଷ୍ଟି ହୁଏ। ଆମେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉ, ତାହା ପରିପାକ ହୋଇ ତାହା ସରଳୀକୃତ ହୋଇକରି ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟରୁ କ'ଣ ତିଆରି ହୁଏ ନା ଗ୍ଲୁକୋଜ ସୃଷ୍ଟି ହୋଇଥାଏ। ତ ସେକେଣ୍ଡ ପଏଣ୍ଟରେ ଲେଖିବ, ଯେଉଁ ଗ୍ଲୁକୋଜ ତିଆରି ହେଲା, ଏବେ ଗ୍ଲୁକୋଜ କ'ଣ ହୁଏ ଦେଖ, ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ। ଗ୍ଲୁକୋଜ ପ୍ଲସ୍ ଅକ୍ସିଜେନ୍ ଆମର ଯେଉଁ କୋଷ ଗୁଡ଼ିକରେ ରହିଛି ଏବଂ ଶରୀରକୁ ଶକ୍ତି ଯୋଗାଏ। ତ ଏହି ପ୍ରତିକ୍ରିୟାକୁ ଶ୍ୱସନ ପ୍ରକ୍ରିୟା କୁହାଯାଏ। ତ ସାଧାରଣ ଭାବରେ ଆମେ କହିଲେ, ଯେଉଁ ପ୍ରକ୍ରିୟାରେ ଆମର ଖାଦ୍ୟରୁ ଶକ୍ତି ମିଳୁଛି, ତାହା ହେଉଛି ଶ୍ୱସନ ପ୍ରକ୍ରିୟା। ଅର୍ଥାତ୍ ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ହେବ? ଗ୍ଲୁକୋଜରେ ପରିଣତ ହେବ ଏବଂ ଗ୍ଲୁକୋଜ କ'ଣ ହେବ? ଆମ ଶରୀର କୋଷ ଭିତରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ହୋଇ ଶକ୍ତି ଯୋଗାଇବ। ତ ଏହା ହିଁ ହେଉଛି ଶ୍ୱସନ ପ୍ରକ୍ରିୟା। ତ ସମୀକରଣଟି ଦେଖ, ସମୀକରଣ କ'ଣ ଅଛି ନା ଗ୍ଲୁକୋଜ, ଇଏ ହେଉଛି ଗ୍ଲୁକୋଜର ସଂକେତ C6H12O6 plus CO2, ଇଏ ହେଉଛି ଅମ୍ଳଜାନର ସଂକେତ। ତ କ'ଣ ହେବ, କ'ଣ ତିଆରି ହେବ ନା କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ ଆଉ ଶକ୍ତି। ତ ଏଠି କ'ଣ ତିଆରି ହୁଏ? ଶକ୍ତି ନିର୍ଗତ ହୁଏ। ତ ଯେହେତୁ ଏହି ପ୍ରତିକ୍ରିୟାରେ ଶକ୍ତି ନିର୍ଗତ ହେଉଛି, ତେଣୁ ଆମେ କହିପାରିବା ଶ୍ୱସନ ପ୍ରକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ତ ଇଏ ହେଉଛି ତିନୋଟି ପଏଣ୍ଟରେ ଏଭଳିଆ ଲେଖିଲେ ତୁମକୁ 3ରୁ 3 ନମ୍ବର ମିଳିବ। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 4, 4 ନମ୍ବର ପ୍ରଶ୍ନ ଆମେ କ'ଣ ନେଇଛି ଦେଖ, ପରିବର୍ଦ୍ଧନ କ'ଣ? ପରିବର୍ଦ୍ଧନର ମୂଲ୍ୟ ଯୁକ୍ତାତ୍ମକ ବା ବିଯୁକ୍ତାତ୍ମକ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହେବ ବୁଝାଅ। ତ ଦେଖ, ପଏଣ୍ଟ 1ରେ ଲେଖିବା ଆମେ ପରିବର୍ଦ୍ଧନର ଡେଫିନେସନ୍। ପରିବର୍ଦ୍ଧନ କାହାକୁ କୁହାଯାଏ? ତ ପରିବର୍ଦ୍ଧନ କାହାକୁ କହିବା ନା ବସ୍ତୁର ଆକାର ତୁଳନାରେ ଯଦି ପ୍ରତିବିମ୍ବର ଆକାର କେତେ ପରିମାଣରେ ବର୍ଦ୍ଧିତ ହୋଇଛି, ତାହାକୁ ପରିବର୍ଦ୍ଧନ କହିବା। ତ ବସ୍ତୁର ଆକାର ଏବଂ ତାର ପ୍ରତିବିମ୍ବର ଆକାର, ଧରାଯାଉ ବସ୍ତୁର ଆକାର ହେଉଛି ଇଏ, ତ ବସ୍ତୁର ଆକାର, ଇଏ ହେଉଛି ପ୍ରତିବିମ୍ବର ଆକାର। ତ ପ୍ରତିବିମ୍ବର ଆକାରଟା ଏଇ ବସ୍ତୁର ଆକାର ତୁଳନାରେ କେତେ ବଢ଼ିଗଲା, ତ ଏହାକୁ ହିଁ କହିବା ପରିବର୍ଦ୍ଧନ। ତ ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତକୁ ପରିବର୍ଦ୍ଧନ କୁହାଯାଏ। ଅର୍ଥାତ୍ ପ୍ରତିବିମ୍ବର ଉଚ୍ଚତା ଧରାଯାଉ ଏଚ୍ ଡ୍ୟାସ୍ ହୁଏ ଏବଂ ବସ୍ତୁର ଉଚ୍ଚତା ଏଚ୍ ହୁଏ, ତାହେଲେ ଏଚ୍ ଡ୍ୟାସ୍ ଆଉ ଏଚ୍ ଏ ଦୁଇ ଜଣଙ୍କର ଅନୁପାତ ହେଉଛି ପରିବର୍ଦ୍ଧନ। ଆଉ ପରିବର୍ଦ୍ଧନକୁ ଏମ୍ ଅକ୍ଷରରେ ସୂଚିତ କରାଯାଏ। ତାହେଲେ ପରିବର୍ଦ୍ଧନ ବୁଝିହେଲା ନା ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ଓ ବସ୍ତୁର ଉଚ୍ଚତା ଏଚ୍ ହେଲେ ପରିବର୍ଦ୍ଧନ M equal to H dash ବିଭକ୍ତ ଏଚ୍। ତ ଇଏ ହେଉଛି ପରିବର୍ଦ୍ଧନର ଡେଫିନେସନ୍ ଗଲା। ଏବେ ଦେଖ, ପରିବର୍ଦ୍ଧନର ମୂଲ୍ୟ ଯୁକ୍ତାତ୍ମକ ବା ବିଯୁକ୍ତାତ୍ମକ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହେବ ବୁଝାଅ, ଇଏ ପ୍ରଶ୍ନ ଅଛି। ତ 2 ନମ୍ବର ପଏଣ୍ଟ ଲେଖିବ, ବସ୍ତୁର ଉଚ୍ଚତା ସର୍ବଦା ଯୁକ୍ତାତ୍ମକ ହୋଇଥାଏ। ବସ୍ତୁର ଉଚ୍ଚତା କ'ଣ ହୁଏ? ସବୁବେଳେ ଯୁକ୍ତାତ୍ମକ ହୁଏ। କାହିଁକି? ସିଏ ଏଭଳିଆ ସଳଖ ଛିଡ଼ା ହୁଏ। ତ ଉପରକୁ ଯେଉଁ ମାନେ ଏଭଳିଆ ଯଦି ସଳଖ ଛିଡ଼ା ହେଇଛି, ତାହେଲେ ଇଏ ହେଉଛି ଯୁକ୍ତାତ୍ମକ ଦିଗ ଆଉ ଏଇ ପଟଟା ହେଉଛି ବିଯୁକ୍ତାତ୍ମକ ଦିଗ। ତେଣୁକରି ବସ୍ତୁର ଉଚ୍ଚତା ସର୍ବଦା ଯୁକ୍ତାତ୍ମକ ହୋଇଥାଏ। ପରିବର୍ଦ୍ଧନର ମୂଲ୍ୟ ଯୁକ୍ତାତ୍ମକ ହେଲେ ସୂତ୍ରାନୁସାରେ ପ୍ରତିବିମ୍ବର ଉଚ୍ଚତା ଯୁକ୍ତାତ୍ମକ ହେବ, ଅର୍ଥାତ୍ ପ୍ରତିବିମ୍ବ ଆଭାସୀ ହେବ। ଯେତେବେଳେ ପରିବର୍ଦ୍ଧନର ମୂଲ୍ୟଟା ପ୍ଲସ୍ରେ ବାହାରିବ, ତ ପରିବର୍ଦ୍ଧନର ମୂଲ୍ୟ ପ୍ଲସ୍ ହେଲେ କ'ଣ ହେବ ନା ସୂତ୍ର ଅନୁସାରେ ପ୍ରତିବିମ୍ବର ଉଚ୍ଚତାଟା ଯୁକ୍ତାତ୍ମକ ହେଇଥିବ, ପ୍ରତିବିମ୍ବର ଉଚ୍ଚତା ମଧ୍ୟ ପ୍ଲସ୍ ହେଇଥିବ, ଅର୍ଥାତ୍ ପ୍ରତିବିମ୍ବ ଆଭାସୀ ହେବ। ତ ଆଭାସୀ ବା ଯେଉଁ ସଳଖ ଯେଉଁଟା କୁହାଯାଉଛି। ତ ଥାର୍ଡ଼ରେ କ'ଣ ଅଛି ନା ପରିବର୍ଦ୍ଧନର ମୂଲ୍ୟ ଯଦି ବିଯୁକ୍ତାତ୍ମକ ହୁଏ, ତ ମାଇନସରେ ଯେତେବେଳେ ହୁଏ, ତାହେଲେ ପ୍ରତିବିମ୍ବର ଉଚ୍ଚତାଟା କ'ଣ ହେବ ନା ବିଯୁକ୍ତାତ୍ମକ ହୋଇଥିବ, ଅର୍ଥାତ୍ ପ୍ରତିବିମ୍ବଟି ବାସ୍ତବ ହେଇଥିବ। ତ ଇଏ ହେଉଛି ଓଲଟା, ତ ଓଲଟା ବା ବାସ୍ତବ ହେଇଥିବ।
କୋଶ୍ଚିନ୍ ନମ୍ବର 5 ଦେଖ। ଆମେ 5 ନମ୍ବର ପ୍ରଶ୍ନ କ'ଣ ନେଇଛେ ନା, ଡୁବେରିନଙ୍କ ଟ୍ରାଏଡ୍ ଗୁଡ଼ିକ ଲେଖ। ସେ କେଉଁ ଆଧାରରେ ଏହି ଟ୍ରାଏଡ୍ ପ୍ରସ୍ତୁତ କରିଥିଲେ? ଏଥିରେ କ'ଣ ତ୍ରୁଟି ଥିଲା? ଇଏ ଡୁବେରିନଙ୍କ ଟ୍ରାଏଡ୍ ସମୂହ ଲେଖ କୁହାଯାଇଛି। ତ ପ୍ରଥମେ କ'ଣ କରିବା ଦେଖ, ପ୍ରଥମେ ଯେଉଁ ଡୁବେରିନ୍ ଟେବୁଲ ବା ସାରଣୀଟିଏ ତିଆରି କରିଥିଲେ, ସେଭଳିଆ ସାରଣୀଟିଏ ପ୍ରସ୍ତୁତ କରିଦେବା। ତ ଦେଖ, Li Na K, ଇଏ ହେଉଛି ଗୋଟେ ଟ୍ରାଏଡ୍ ସେ କରିଥିଲେ। ତାପରେ ଦେଖ, CaSrBa, ଇଏ ଗୋଟେ ଟ୍ରାଏଡ୍ କରିଥିଲେ। ଇଏ ମାନେ ଟ୍ରାଏଡ୍ର ଗୋଟେ ଗୋଟେ ଅଂଶ। ତ ClBri, ଇଏ ମଧ୍ୟ ଗୋଟେ ଟ୍ରାଏଡ୍ର ଅଂଶ। ତ ଏଇ ତିନୋଟି ମିଶିକରି ଗୋଟେ ଟ୍ରାଏଡ୍ ହେଇଗଲା। ତ ଏହାକୁ କହିବା ଆମେ ଡୁବେରିନଙ୍କ ଟ୍ରାଏଡ୍ ସମୂହ। ତ ଦେଖ, ସେ ଦର୍ଶାଇଲେ ଯେ ପ୍ରତି ଟ୍ରାଏଡ୍ରେ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କର ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ କ୍ରମରେ ସଜାଇ ରଖିଲେ ମଧ୍ୟସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ପ୍ରାୟ ସମାନ ହେଉଛି। ତ ସିଏ ଯେଉଁ ଟ୍ରାଏଡ୍ ଏମିତି ସଜେଇଥିଲେ, ପ୍ରଥମେ ଦେଖ, Li Na K, ତ ସମସ୍ତଙ୍କର ଯେଉଁ ପାରମାଣବିକ ବସ୍ତୁତ୍ୱ ଗୁଡ଼ିକ ଯଦି ଆମେ ଲେଖିଦେବା, ତ ଏଥିରେ କ'ଣ ଦେଖିବା ନା ଏଲ୍ଆଇର ପାରମାଣବିକ ବସ୍ତୁତ୍ୱ ଏବଂ କେର ପାରମାଣବିକ ବସ୍ତୁତ୍ୱର ହାରାହାରି ପାରମାଣବିକ ବସ୍ତୁତ୍ୱ ହେଉଛି ଏନ୍ ଏର ପାରମାଣବିକ ବସ୍ତୁତ୍ୱ ସହିତ ସମାନ ହେଉଛି। ତ ସେଇଭଳିଆ CaBA ର ପାରମାଣବିକ ବସ୍ତୁତ୍ୱର ସମସ୍ତ ମାନେ ହାରାହାରି ପାରମାଣବିକ ବସ୍ତୁତ୍ୱ ହେଉଛି ଏସ୍ ଆର୍ ର ପାରମାଣବିକ ବସ୍ତୁତ୍ୱ। ସିଏ ଏଇ ଅନୁସାରେ ସଜେଇଥିଲେ। ତ ତାଙ୍କର ତ୍ରୁଟି ତାହେଲେ କ'ଣ ରହିଲା ନା, ତ୍ରୁଟି କ'ଣ ରହିଲା ନା, ସେତେବେଳେ ସେ ଜଣାଥିବା ସମସ୍ତ ମୌଳିକମାନଙ୍କ ପାଇଁ ଏହି ନିୟମଟି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଇ ଯେଉଁ ତିନୋଟି ମାନେ ଟ୍ରାଏଡ୍ ଯେଉଁ କରିଥିଲେ, ଏଇ ଯେଉଁ ତିନି ତିନିଟି କରି ନଅଟି ମୌଳିକ ନେଇଥିଲେ, ଏଇ ନଅଟି ମୌଳିକ କ୍ଷେତ୍ରରେ ହିଁ କାର୍ଯ୍ୟକାରୀ ହେଲା। ତ ଅନ୍ୟ ମୌଳିକ ଗୁଡ଼ିକରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସେ କେବଳ ତିନୋଟି ଟ୍ରାଏଡ୍ ଚିହ୍ନଟ କରିପାରିଥିଲେ, ଆଉ କୌଣସି ଟ୍ରାଏଡ୍ ଚିହ୍ନଟ କରିପାରିନଥିଲେ। ଏହା ହିଁ ହେଉଛି ଡୁବେରିନଙ୍କ ଟ୍ରାଏଡ୍ ସମୂହ। କୋଶ୍ଚିନ୍ ନମ୍ବର 6 ଦେଖ। କୋଶ୍ଚିନ୍ ନମ୍ବର 6 କ'ଣ ଅଛି ନା, ଅମ୍ଳରାଜ କ'ଣ, ଏହାର ବିଶେଷତ୍ୱ ଲେଖ। ଅମ୍ଳରାଜ କାହାକୁ କୁହାଯାଏ, ଏହାର ବିଶେଷତ୍ୱ କ'ଣ ରହିଛି? ତ ଫାର୍ଷ୍ଟ ପଏଣ୍ଟରେ ଲେଖିବା ଆମେ ନା, ଅମ୍ଳରାଜ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1ର ଏକ ମିଶ୍ରଣ। ତ ଏଠି 3 ଭାଗ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିଛି ଏବଂ 1 ଭାଗ ଗାଢ଼ ନାଇଟ୍ରିକ୍ ଏସିଡ୍ ରହିଛି। ତ ତାର ଗୋଟେ ମିଶ୍ରଣ ହେଉଛି ଅମ୍ଳରାଜ। ତ ପଏଣ୍ଟ 2ରେ କ'ଣ ଲେଖିବ ନା, ଏହି ଦୁଇ ଅମ୍ଳ ମଧ୍ୟରୁ କୌଣସିଟି ସୁନାକୁ ଦ୍ରବୀଭୂତ କରିପାରେ ନାହିଁ। ତ ଦେଖ, ଯେଉଁ ଅମ୍ଳ ରହିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ନାଇଟ୍ରିକ୍ ଏସିଡ୍, ଗାଢ଼ ନାଇଟ୍ରିକ୍ ଏସିଡ୍, ଏମାନେ ସୁନାକୁ ଦ୍ରବୀଭୂତ କରିପାରିବେ ନାହିଁ। କିନ୍ତୁ ଏହାର ମିଶ୍ରଣରେ ଯେଉଁ ଅମ୍ଳରାଜ ତିଆରି ହୋଇଗଲା, ତ ଏହାର ମିଶ୍ରଣରେ ପ୍ରସ୍ତୁତ ଅମ୍ଳରାଜ ସୁନା ଏବଂ ପ୍ଲାଟିନମକୁ ମଧ୍ୟ ଦ୍ରବୀଭୂତ କରିପାରେ। ତ ବୁଝି ହେଉଛି? ତ ଏଇ ଯେଉଁ ଗୋଟିଏ ଗୋଟିଏ ମାନେ କୌଣସି ମୌଳିକ ଗୋଟିଏ ଗୋଟିଏ ଯେଉଁ ରହିଥିଲା ଆମର ଗାଢ଼ ନାଇଟ୍ରିକ୍ ଏସିଡ୍, କୌଣସି ଯୌଗିକ ଗାଢ଼ ନାଇଟ୍ରିକ୍ ଏସିଡ୍ ବା ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ କେହି ବି ସୁନାକୁ କ'ଣ କରିପାରିବେନି, ଦ୍ରବୀଭୂତ କରିପାରିବେ ନାହିଁ। କିନ୍ତୁ ଏମାନେ ମିଶିଗଲା ପରେ, 3:1ରେ ଯେତେବେଳେ ମିଶିଯିବେ, ସେତେବେଳେ କ'ଣ ହେଇଯିବେ ନା ଅମ୍ଳରାଜ ତିଆରି ହେଇଯିବେ। ତ ଏମାନେ କ'ଣ କରିଦେବେ ନା ଏମାନେ ସୁନାକୁ ବି ପ୍ଲାଟିନମକୁ ବି ଦ୍ରବୀଭୂତ କରିପାରନ୍ତି। ଥାର୍ଡ ପଏଣ୍ଟରେ କ'ଣ ଅଛି ଦେଖ ନା, ଅମ୍ଳଜାନ ଏକ ଭଲ ସଂକ୍ଷାରଣ, ଧୂମଶୀଳ ତରଳ ଏବଂ ଉତ୍ତମ ବିଜାରକ ଅଟେ। ଇଏ ମନେ ରଖିବ, ଅମ୍ଳରାଜ କ'ଣ? ଗୋଟେ ଭଲ ସଂକ୍ଷାରଣ ଏବଂ ଧୂମଶୀଳ ତରଳ ଏବଂ ଉତ୍ତମ ବିଜାରକ ଅଟେ। ଇଏ ଥିଲା ତୁମର ପ୍ରି ବୋର୍ଡ଼ ପାଇଁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦିଆହେଇଥିଲା, ସେ ସିଲେକ୍ସନ୍ କୋଶ୍ଚିନ୍ର ଭୌତିକ ବିଜ୍ଞାନର 3 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର ଗୁଡ଼ିକ। ତ ଆଗକୁ ଆମେ ଏଇଭଳି ଭାବରେ ପ୍ରତ୍ୟେକ ସିଲେକ୍ସନ୍ କୋଶ୍ଚିନ୍ର ଉତ୍ତର ଗୁଡ଼ିକୁ ଆମେ କଣ୍ଟିନ୍ୟୁ କରିବା ପାଇଁ ଯାଉଛୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।